ବାତ୍ୟା ମୋନ୍ଥା ଆଜି ସନ୍ଧ୍ୟା ସମୟରେ ଆନ୍ଧ୍ରାର କାକିନାଡ଼ାରେ ଘନୀଭୂତ ହେବ। ତାପରେ ତାର ପ୍ରଭାବ ଧୀରେ ଧୀରେ ଆନ୍ଧ୍ରା ସମେତ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ଆଗକୁ ପ୍ରଭାବ ପକାଇବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ପୂର୍ବ ସୂଚନା ଦିଆଯାଇଛି। ବିଶେଷ କରି 7ଟି ଜିଲ୍ଲାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏମିତିକି 7ଟି ଜିଲ୍ଲାରେ ସ୍କୁଲ, କଲେଜ, ସମସ୍ତ ପ୍ରକାର କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। କାହିଁକିନା ଏଇ ଲଘୁଚାପ ବାତ୍ୟାର ପ୍ରଭାବରେ ସବୁଆଡ଼େ ଜୋରଜାର ବର୍ଷା ହେବା ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋ ପ୍ରତି ପ୍ରତିବାହିତ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ପୂର୍ବ ଅନୁମାନ କରାଯାଇଛି। ନିହାତି ଭାବେ ଆମେ କହିପାରିବା, ଆଜି ସନ୍ଧ୍ୟାରେ ଯେହେତୁ ଆନ୍ଧ୍ରରେ ବର୍ତ୍ତମାନ ଏ ଯେଉଁ ଲଘୁଚାପ ଯେତେବେଳେ ଅବପାତ ରୂପ ନେବ, ଯେତେବେଳେ ଭୂମିକୁ ଛୁଇଁବ, ସେତେବେଳେ ତାର ବାତ୍ୟା ବର୍ତ୍ତମାନ ପ୍ରଭାବ ପକାଇବ। ଆପଣ ଦେଖିପାରୁଛନ୍ତି, ଆଜି ସକାଳୁ ସକାଳୁ ସମୟ ଯେତେ ପାଖଉଛି, ପାଖାପାଖି ଆନ୍ଧ୍ରାରୁ 300 କିଲୋମିଟର ଦୂରରେ ବର୍ତ୍ତମାନ ଏ ଲଘୁଚାପ ରହିଥିଲେ ମଧ୍ୟ ତାର ପ୍ରଭାବ ଆଂଶିକ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ପାଗ ଯଦିଓ ଖରା ଥିଲା, ସୂର୍ଯ୍ୟ ଉଦୟ ହେଇଥିଲେ, କିନ୍ତୁ ପାଖାପାଖି ସମୟ ଆପଣ ଦେଖିପାରୁଛନ୍ତି, ପାଖାପାଖି 11ଟା ଘଣ୍ଟା ବାଜିବାକୁ ଗଲାଣି। ବର୍ତ୍ତମାନ ଏ କୋରାପୁଟ ଜିଲ୍ଲାର ବୋରିଗୁମ୍ମାରେ ବର୍ତ୍ତମାନ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଆମେ କହିପାରିବା ବର୍ତ୍ତମାନ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ସମୟ ଯେତେ ବଢ଼ିବ, ସେତି ବର୍ଷାର ପରିମାଣ ବଢ଼ିବ ଏବଂ ପବନର ବେଗ ମଧ୍ୟ ବଢ଼ିବ ବୋଲି ଆକଳନ କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ଜାରି କରାଯାଇଛି ଏବଂ ଏକ ହେଲ୍ପ ନମ୍ବର ମଧ୍ୟ ଜାରି କରାଯାଇଛି। ତଳିଆ ଅଞ୍ଚଳ, ଯେଉଁମାନେ ନଦୀକୂଳିଆ ଅଞ୍ଚଳ ରହିବେ, ସେମାନଙ୍କୁ ମଧ୍ୟ କିଭଳି ଭାବେ ସ୍ଥାୟୀ ମାନେ ଅସ୍ଥାୟୀ ରୂପ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ବି କହିପାରିବା, ଯେହେତୁ ବିଶେଷ କରି ଏ ଯେଉଁ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ପାଇଁ ବିଶେଷ ପ୍ରଭାବିତ ପକାଇବ। ଯଦିଓ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେତେଟା ପ୍ରଭାବ ପକାଇବ ନାହିଁ, କିନ୍ତୁ ଚାଷ କ୍ଷେତ୍ରରେ ପ୍ରଭାବ ପକାଇବ। ଯେହେତୁ ଧାନ କାଟିବା ପାଇଁ ଆଉ କିଛି ଦିନ ବାକି ରହିଛି, ଧାନ ପାଚିଗଲାଣି। ଏ ସମୟରେ ଯଦି ପବନ ସହିତ ବର୍ଷା ହୁଏ, ତାହେଲେ ଖେଡ଼ରୁ ଧାନ ଝଡ଼ିଯିବ ଏବଂ 10% ଧାନ ମଧ୍ୟ ଝଡ଼ିଯିବ, ଯାହାଦ୍ୱାରା ଚାଷୀ କ୍ଷତି ସମ୍ଭାଳିବେ। ଦେଖେଇବି।
ପ୍ରବଳ ବର୍ଷା ହେଉଛି ବୋରିଗୁମ୍ମା ବ୍ଲକରେ ବୋଲିକରି ମୁଇଁ କହିବି।
ବର୍ଷା ହେଉଛି ଆଜ୍ଞା?
ହଁ, ବହୁତ ବର୍ଷା ଆଜ୍ଞା।
କେତେବେଳୁ ମାରିଲାଣି?
ହେଇଗଲାଣି 2 ଘଣ୍ଟା।
କୁଆଡ଼େ ଯାଇଥିଲ?
ମୁଁ ବୋରିଗୁମ୍ମା ଆସିଥିଲି ଆଜ୍ଞା।
ବାତ୍ୟା ଆସିନି, ବର୍ଷା ଆରମ୍ଭ ହେଲାଣି।
ବର୍ଷା ବହୁତ ଆରମ୍ଭ ହେଇଥିବ ଆଜ୍ଞା ଏବେ ଆଗାମୀ ଇଏରେ।
ଚାଷ କେମିତି ପ୍ରଭାବିତ ହେବ?
ଚାଷ ଆମକୁ ବହୁତ ଡର ଲାଗୁଛି ଆଜ୍ଞା। ଚାଷ ଧାନ ଯାକ ପାଚି ଯାଇଛି, କାଟିବା ସମୟ ହେଇଯାଇଛି। ଏବେ ଆମର ଧାନ କଟା ହେଉଛି, ବର୍ଷା ପାଇଁ ଆମକୁ ଇଏ।
ଘୋଡ଼ାଘୋଡ଼ି କରୁନ ଧାନକୁ?
ନାଇଁ।
କିଛି ବ୍ୟବସ୍ଥା ନାହିଁ?
ରହିଯାଇଛି ଆଜ୍ଞା, ଧାନ କଟା ହେଇନାହିଁ।
ଝଡ଼ିଯିବ?
ଅଧେ କଟା ହେଇଛି, ଅଧେ କଟା ହେଇନାହିଁ।
ଝଡ଼ିଯିବ ନା କେମିତି?
ଝଡ଼ିଯିବ, ନଷ୍ଟ ହବ।
ସବୁ ବର୍ଷ ଏମିତି ଅକ୍ଟୋବର ଆସିଲେ ବର୍ଷା ମାରୁଛି କି?
ହଁ, ବେଳେ ବେଳେ ହେଉଛି ଆଜ୍ଞା, ସମାନ ଟାଇମରେ ବାତ୍ୟା ହେଉଛି।
ରେନକୋଟ ତୁଟାଇ ବର୍ଷା କରିଗଲା।